ଗ୍ୟାଙ୍ଗଷ୍ଟର ଟିଟୋର ସ୍ତ୍ରୀ ବେନଜିର ବିବିଙ୍କୁ ଜେରା କରିବ ଏସ୍ଟିଏଫ୍। ଟିଟୋ ଘରକୁ ଯାଇ ଏସ୍ଟିଏଫ୍ର ଜଣେ ମହିଳା ଇନ୍ସପେକ୍ଟର ବେନଜିରଙ୍କୁ ପଚରାଉଚରା କରିବେ। କିପରି ଜଣେ ହାଉସୱାଇଫ୍ ହୋଇ ଏତେ ଟଙ୍କା ଅର୍ଜନ କଲେ, ସେ ନେଇ ଖୋଳତାଡ଼ କରିବ ଏସ୍ଟିଏଫ୍। ବେନଜିରଙ୍କ ନାଁରେ ରହିଛି ଏକାଧିକ ପେଟ୍ରୋଲ ପମ୍ପ, ଜମା ଟଙ୍କା, ବିଆଇପିଏଲ୍ କମ୍ପାନୀ ଓ 90 ଲକ୍ଷ ଟଙ୍କାର ଅଡି କାର୍। କେନ୍ଦ୍ରାପଡ଼ାରେ ଟିଟୋ ଘରେ ଏସ୍ଟିଏଫ୍ର ରେଡ୍ ବେଳେ ବେନଜିର ବିବିଙ୍କର ଏସବୁ ତଥ୍ୟ ପଦାକୁ ଆସିଥିଲା। ଏଥିସହିତ ସ୍ପେଶାଲ ଟାସ୍କ ଫୋର୍ସ ଆଜି ଗ୍ୟାଙ୍ଗଷ୍ଟର ଟିଟୋର ପାଞ୍ଚଟି ଆକାଉଣ୍ଟ ବ୍ଲକ୍ ଓ ଫ୍ରିଜ୍ କରିଛି। ଏ ଆକାଉଣ୍ଟ ଗୁଡ଼ିକରେ ଥିଲା 16,42,565 ଟଙ୍କା। ସେପଟେ ବାଲିଘାଟରୁ ବାଲି ଉଠାଇବାକୁ ହେଲେ ଡନ୍କୁ ଦେବାକୁ ପଡ଼ିବ ରୟାଲ୍ଟି, କାହିଁକି ନା ବାଲିଘାଟରେ ଗ୍ୟାଙ୍ଗଷ୍ଟର ଟିଟୋର ରାଜୁତି। କେନ୍ଦ୍ରାପଡ଼ାରେ ଥିବା 25ଟି ବାଲିଘାଟରେ କିଛି ଏହିପରି କାନୁନ ଚାଲିଥିଲା। ଏପରିକି ବାଲିଘାଟ ନିଲାମ ପଛରେ ବି ଥିଲା ଟିଟୋର ହାତ, ଆଉ ତାରି ନିର୍ଦ୍ଦେଶରେ ହେଉଥିଲା ସବୁକିଛି। ଆଉ ଏପାଖ ସେପାଖ ହେଲେ ଟିଟୋର ଗୋଟିଏ ଇଶାରାରେ ମୁଣ୍ଡ ଗଡୁଥିଲା।
ଡନ୍ କବ୍ଜାରେ ଥିଲା ବାଲିଘାଟ, ଚାଲିଥିଲା ଡନ୍ଗିରି। ଡନ୍କୁ ବିନା ରୟାଲ୍ଟିରେ ଘାଟରୁ ଉଠି ପାରୁନଥିଲା ବାଲି ବୋଝେଇ ଟ୍ରକ୍। ରୟାଲ୍ଟି ସରକାରଙ୍କର ନୁହେଁ, ବରଂ ରୟାଲ୍ଟିର ରାଜ କରୁଥିଲା ଗ୍ୟାଙ୍ଗଷ୍ଟର ଟିଟୋ। ଘାଟରୁ ଗୋଟିଏ ଟ୍ରକ୍ ବାଲି ବାବଦକୁ ଟିଟୋ ନେଉଥିଲା 2200 ଟଙ୍କାର ରୟାଲ୍ଟି। କେନ୍ଦ୍ରାପଡ଼ାରେ 25ଟିରୁ 25ଟି ଯାକ ବାଲିଘାଟ ଥିଲା ଏହି ଗ୍ୟାଙ୍ଗଷ୍ଟରର କବ୍ଜାରେ। କେଉଁ ଘାଟ କାହାକୁ କେତେବେଳେ ଏବଂ କେତେ ଟଙ୍କାରେ ନିଲାମ କରାଯିବ, ତାହା ବି ଟିଟୋ ନିଷ୍ପତ୍ତି ନେଉଥିଲା। ଏପରିକି ବାଲିଘାଟ ପାଇଁ ଟିଟୋ ବଦଳରେ ଅନ୍ୟ କେହି ଟେଣ୍ଡର ପକାଇଲେ ମୁଣ୍ଡ ଗଡୁଥିଲା। କେବଳ କେନ୍ଦ୍ରାପଡ଼ାର 25 ବାଲିଘାଟ ନୁହେଁ, ଯାଜପୁରର ମୌରମ ଖାଦାନ ବି ଥିଲା ଟିଟୋର କବ୍ଜାରେ। କେବେ କାହାକୁ ଏବଂ କେଉଁ ଟେଣ୍ଡର ଦିଆଯିବ, ତାର ରିମୋଟ ଥିଲା ଏହି ଗ୍ୟାଙ୍ଗଷ୍ଟରର ହାତରେ। ସବୁଠୁ ବଡ଼ କଥା ହେଉଛି, ସେ ବାଲିଘାଟ ହେଉ କି ମୋରମ ଖାଦାନ, କିଛି ବି ଟିଟୋର ନାଁରେ ନଥିଲା। କିଛି ବ୍ୟକ୍ତିବିଶେଷଙ୍କ ମାଲିକାନାରେ ଚାଲିଥିଲା ଏହି ବାଲିଘାଟ ଏବଂ ମୋରମ ଖାଦାନ। ସେମାନେ କେବଳ କାଗଜପତ୍ରରେ ହିଁ ମାଲିକ, କିନ୍ତୁ ଟିଟୋର ପେରୋଲ ଏମ୍ପ୍ଲୟି ହିସାବରେ କାମ କରୁଥିଲେ। ସେଥିପାଇଁ ସେମାନଙ୍କୁ ମୋଟା ଅଙ୍କର ଟଙ୍କା ବି ମିଳୁଥିଲା। କେମିତି ଚାଲିଥିଲା ବାଲିଘାଟ ନିଲାମ? ଜଣେ ଗ୍ୟାଙ୍ଗଷ୍ଟରର ହାତରେ କେମିତି ଟେକି ଦିଆଯାଉଥିଲା ବାଲିଘାଟ ଗୁଡ଼ିକୁ? ତେବେ ଜଣେ ଗ୍ୟାଙ୍ଗଷ୍ଟରର ବଳ ଆଗରେ ମୁଣ୍ଡ ନୁଆଉଥିଲା କି ସରକାରୀ କଳ? ଏସବୁକୁ ନେଇ ଛାନଭିନ ଆରମ୍ଭ କରିଛି ଏସଟିଏଫ୍। ଡନ୍ର ବାଲିଘାଟ ଲିଙ୍କ ଜାଣିବାକୁ କେନ୍ଦ୍ରାପଡ଼ା, ଧର୍ମଶାଳା, ବାଲିଚନ୍ଦ୍ରପୁର, ମହାକାଳପଡ଼ା, ପଟ୍ଟାମୁଣ୍ଡେଇ, ଗରାପୁର, ମାର୍ଶାଘାଇର ତହସିଲଦାରଙ୍କୁ ତଥ୍ୟ ସହ ଉପସ୍ଥିତ ହେବା ପାଇଁ ଏସଟିଏଫ୍ କହିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗ୍ୟାଙ୍ଗଷ୍ଟର ଟିଟୋର ଓଲିଉଡ ଲିଙ୍କକୁ ନେଇ ଛାନଭିନ ଆରମ୍ଭ କରିଛି ଏସ୍ଟିଏଫ୍। ଗଣେଶ ପୂଜାରେ ରିଲିଜ୍ ହେବାକୁ ଥିବା ଓଡ଼ିଆ ସିନେମା ବିଶ୍ୱନାଥରେ ଗ୍ୟାଙ୍ଗଷ୍ଟରର ଟଙ୍କା ଲାଗିଥିବା ନେଇ ଖୋଳତାଡ଼ ଚାଲିଛି। ତେବେ ମୁଭିର ପ୍ରଡ୍ୟୁସରଙ୍କୁ ଏନେଇ ଖୁବ୍ ଶୀଘ୍ର ଏସ୍ଟିଏଫ୍ ନୋଟିସ୍ କରିବ ବୋଲି କୁହାଯାଇଛି। ଏହି ମୁଭିରେ କେତେ ଟଙ୍କା ଲାଗିଛି, ଟଙ୍କା କାହାର ଏବଂ କେଉଁ ଉଦ୍ଦେଶ୍ୟ ରଖି ଏହି ମୁଭି ତିଆରି କରାଯାଇଥିଲା, ସେସବୁର ଖୋଳତାଡ଼ କରିବ ଏସ୍ଟିଏଫ୍। ଫିଲ୍ମ ବିଶ୍ୱନାଥରେ ଗ୍ୟାଙ୍ଗଷ୍ଟର ଟିଟୋ ସିଧାସଳଖ ସମ୍ପୃକ୍ତ ନଥିଲେ ବି ନିଜ ସମ୍ପର୍କୀୟ ଭାଇଙ୍କ ଜରିଆରେ ଟଙ୍କା ଲଗାଇଥିବା ଜଣାପଡ଼ିଛି। ଫିଲ୍ମରେ ଟିଟୋର ଜାଗୁଆର ଗାଡ଼ି ବି ବ୍ୟବହାର ହୋଇଥିବା ଜଣାପଡ଼ିଛି। ତେବେ ଫିଲ୍ମ ସୁଟିଂ ଅଧାରୁ ବନ୍ଦ ହୋଇଯାଇଛି।